Welcome back to my YouTube channel Future Job Odisha. So friend, ଆଜିର କ୍ଲାସ୍ରେ ଆମେ ଦେଖିବା ଯେଉଁ କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ ଅଛି। ଆପଣ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲିୟର କରନ୍ତୁ, ତାପରେ ଯାଇ କମ୍ପ୍ୟୁଟର କ୍ଲାସ୍ ଆମେ କମ୍ପ୍ୟୁଟର ଆୱାରନେସ୍ର ଅଛି, କମ୍ପ୍ୟୁଟର ବିଷୟରେ, ତାପରେ ଇଣ୍ଟରନେଟ୍ ବିଷୟରେ ସବୁ ଯାକ ଟପିକ୍ ଆମେ ଫଲୋ କରିବା। ଠିକ୍ ଅଛି? ତ ସିଲେକ୍ଟିଭ୍ MCQ ଗୋଟେ 30 କି 45 କୋଶ୍ଚିନ୍ ମୁଁ କରିଛି, ଆପଣମାନେ ଦେଖନ୍ତୁ। ଯେଉଁ OSSSC, ANM ଆଉ ଫାର୍ମାସିଷ୍ଟ, OT assistant, ଏମାନଙ୍କ ସିଲାବସ୍ ଆପଣମାନେ ଜାଣିଛନ୍ତି। ତ କମ୍ପ୍ୟୁଟର ଇଣ୍ଟରନେଟ୍ ବିଷୟରେ ବି ଅଛି। ତ ସେଥିପାଇଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ଲାସ୍ଟି ମୁଁ ଆଜି କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଛି ମାନେ କମ୍ପ୍ୟୁଟରରେ ଆପଣଙ୍କର 5ରୁ 6 ମାର୍କ ପାକ୍କା ଆସିବ। ଠିକ୍ ଅଛି? ତ ସେଥିପାଇଁ ଥମ୍ବନେଲ୍ରେ ମୁଁ ଦେଇଛି, ପରୀକ୍ଷା ଦେବା ପୂର୍ବରୁ ଥରେ ଭିଡ଼ିଓକୁ ଆପଣମାନେ ୱାଚ୍ କରି ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛି, ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରେସ୍ କରନ୍ତୁ ଅଲ୍ ଉପରେ, ନୋଟିଫିକେସନ୍ ଆପଣ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ଫାଷ୍ଟ ପହଞ୍ଚିବ, ଏକ ନମ୍ବର। ଠିକ୍ ଅଛି? ତା ସହିତ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଯାଇ ମଧ୍ୟ ଜଏନ୍ ହୁଅନ୍ତୁ, କାରଣ ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ପ୍ରଥମେ ନା ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଅପଲୋଡ଼ କରିଥାଏ। ତ ଆପଣମାନେ ସେଠିରୁ ବି ଆପଣମାନେ ଅପଡ଼େଟ୍ଟି ପାଇପାରିବେ। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ର ଲାଷ୍ଟ କୋଶ୍ଚିନ୍ର ଯେଉଁମାନେ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିବି। ତ ଆସନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ।
ସୋ ଫ୍ରେଣ୍ଡ, ଦେଖନ୍ତୁ ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ନା, who is the developer of computer? କମ୍ପ୍ୟୁଟରର ଯେଉଁ ଡେଭଲପର କିଏ ପଚରାଯାଇଛି କ୍ୱେଶ୍ଚିନ୍ରେ। ଦେଖନ୍ତୁ, ଅପସନ୍ ୱାନ୍ ନା ଡେନିସ୍ ରିଚି, ଅପସନ୍ ଟୁ ଜେମ୍ସ ଗସଲିଂ, ଅପସନ୍ ଥ୍ରୀ ଚାର୍ଲେସ୍ ବାବେଜ, ଅପସନ୍ ଫୋର୍ ନନ୍। ତ right answer is the Charles Babbage. ନା କମ୍ପ୍ୟୁଟର ଡେଭଲପର କିଏ ନା ଚାର୍ଲେସ୍ ବାବେଜ। ଏମିତି ଆପଣ ହେତୁ ରଖନ୍ତୁ, ଏମିତି ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ନା, what is the full form of computer? କମ୍ପ୍ୟୁଟରର ମାନେ ପୁରା ନାମ କ'ଣ, ଫୁଲ୍ ଫର୍ମ? ତ ଆର ଠିକ୍ ଆନ୍ସର୍ ହେଉଛି commonly operating machine purposely used for technical and educational research. ଠିକ୍ ଅଛି? କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି ଅପସନ୍ ଟୁ। ତାପରେ ଦେଖ option question number three, the smallest unit of data in computer is dash. କମ୍ପ୍ୟୁଟରରେ ମାନେ ସବୁଠୁ ଯେଉଁ ସ୍ମଲେଷ୍ଟ ୟୁନିଟ୍ ଡାଟା କ'ଣ ସେ ପଚାରିଛି। ବିଟ୍ ନା ନିବଲ୍ ନା କେବି ନା ବାଇଟ୍? ତ right answer is the option one is the bit. ଠିକ୍ ଅଛି? ଏହା ଥିଲା ଫଣ୍ଡାମେଣ୍ଟାଲ, ଆପଣ ହେତୁ ରଖନ୍ତୁ। In computer system, one nibble equal to, one nibble equal to କେତେ ପିଲେ? ନା 1 byte, 8 byte, 4 byte, 1 KB। ତ right answer is the 4 byte, 4 bits. ଠିକ୍ ଅଛି? ଭିଡ଼ିଓକୁ ଲାଇକ୍ କରିଦିଅ ପିଲେ ସମସ୍ତେ। ତାପରେ ଦେଖ ଫାଇଭ୍ ନମ୍ବର କ୍ୱେଶ୍ଚିନ୍ ନା, ୱାନ୍ ବାଇଟ୍ କେତେ ହୋଇଥାଏ ସେ ପଚାରୁଛି। One byte equal to dash, 8 bits, one nibble, 4 bits, none. ତ ରାଇଟ୍ ଆନ୍ସର୍ କ'ଣ ହେବ? ତ one byte equal to 8 bits. ସମସ୍ତେ ହେତୁ ରଖ। ଠିକ୍ ଅଛି? ଏହା ହିଁ ଫଣ୍ଡାମେଣ୍ଟାଲ ଅଟେ। ଠିକ୍ ଅଛି? ଆହୁରି ବହୁତ କ୍ଲାସ୍ ଅଛି, କରିବା। ଦେଖ ସିକ୍ସ ନମ୍ବର କ୍ୱେଶ୍ଚିନ୍ ନା, what is the full form of CPU? ସିପିୟୁର ପୁରା ନାମ କ'ଣ ସେ ପଚାରୁଛି। ଦେଖ, option one central processing unit ନା କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍ ନା କଣ୍ଟ୍ରୋଲ ପ୍ରିନ୍ସିପାଲ ୟୁନିଟ୍ ନା ଅଲ୍ ଅଫ୍ the above. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option one is the right answer. ସିପିୟୁର full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଠିକ୍ ଅଛି? ଭିଡ଼ିଓ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ଭିଡ଼ିଓକୁ। ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିବ ନା, how many parts are there in CPU? ସିପିୟୁରେ ମାନେ କେତେଟା ପାର୍ଟ ଥାଏ ପଚାରିଛି ସେ। ହାଉ ମେନି, ତ 1, 2, 3, 4, କେତେଟା ପାର୍ଟ ଥାଏ ସିପିୟୁରେ? ନା ସିପିୟୁରେ କେବଳ ଦୁଇଟା ପାର୍ଟ ଥାଏ। ଠିକ୍ ଅଛି? ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଛି। The brain of any computer system is dash. ମାନେ କେଉଁ ବି କମ୍ପ୍ୟୁଟର ସିଷ୍ଟମର ବ୍ରେନ୍ କ'ଣ ଅଟେ ସେ ପଚାରିଲା। CU ନା ALU ନା ମେମୋରି? ତ right answer is the CPU. ସିପିୟୁର full form ଆପଣମାନଙ୍କୁ କହିଥିଲି, ବୁଝିପାରିଲେ? କଣ୍ଟ୍ରୋଲ ପ୍ୟାନେଲ ୟୁନିଟ୍। ତ the brain of any computer system is a dash ନା CPU is the right answer. ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖ ନା, which of the following is not example of software? ନା ସଫ୍ଟୱେରର କେଉଁଟା ମାନେ ଏକ୍ଜାମ୍ପଲ୍ ନାହିଁ ସେ ପଚାରିଛି। MS office, Tally, Chrome ନା ମାଉସ୍? ତ ରାଇଟ୍ ଆନ୍ସର୍ is the କ'ଣ ହେବ ପିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ଫୋର୍, ମାନେ ମାଉସ୍ ହେଉଛି ଗୋଟେ ଏକ୍ଜାମ୍ପଲ୍, ବୁଝିଲେ, ସଫ୍ଟୱେରର। ତାପରେ ପଚାରିଲା କ'ଣ ନା, how many computer generation are there? ନା କମ୍ପ୍ୟୁଟରର କେତେଟା ଜେନେରେସନ୍ ଅଛି ବା ହୋଇଥାଏ? 1, 2, 3, 4, 1, 2, 4, 5। ତ right answer is the five.
କମ୍ପ୍ୟୁଟରର ପାଞ୍ଚଟି ଜେନେରେସନ୍ ଅଛି ପିଲେ। ତାପରେ 11 ନମ୍ବର କ୍ୱେଶ୍ଚିନ୍ ଦେଖ ନା, what is the time period of first generation computer? ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା, ଏହାର ଟାଇମ୍ ପିରିୟଡ଼ କ'ଣ ଥିଲା ସେ ପଚାରିଛି। ନା ଆର ଟାଇମ୍ ପିରିୟଡ଼ 1946ରୁ 1959 ମଧ୍ୟରେ ଟାଇମ୍ ପିରିୟଡ଼ ଥିଲା ଫାଷ୍ଟ ଜେନେରେସନ୍। ସମସ୍ତେ ହେତୁ ରଖ, ଠିକ୍ ଅଛି। ତାପରେ ଯିବା 12 ନମ୍ବର କ୍ୱେଶ୍ଚିନ୍ ନା, in first generation of computer, which technology was used? ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରର କେଉଁ ଟେକ୍ନୋଲୋଜିର ୟୁଜ୍ କରାଯାଉଥିଲା? ବୁଝିପାରିଲେ କ୍ୱେଶ୍ଚିନ୍କୁ? ତ ICS, transistor, vacuum tube ନା VLSI। ଆପଣ ଗୁଗଲ୍ ବି କରିପାରିବେ କ୍ୱେଶ୍ଚିନ୍କୁ, ଠିକ୍ ଅଛି। ସାଙ୍ଗସାଥିଙ୍କୁ ସେୟାର କର। ତ right answer is the three, vacuum tube, ଠିକ୍ ଅଛି। ତାପରେ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। ଭିଡ଼ିଓକୁ ସେୟାର କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରି ଭିଡ଼ିଓ ଗୋଟେ ଲାଇକ୍ କର। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା, in memory full name of KB। ଯେଉଁ କେବି ହୋଇଥାଏ, ତାହା କ'ଣ ମେମୋରିର ଫୁଲ୍ ନେମ୍ କ'ଣ ହୋଇଥାଏ? ବୁଝିପାରିଲେ ତ? କେବିର ଫୁଲ୍ ନେମ୍ ହେଉଛି ନା କିଲୋ ବାଇଟ୍ ପିଲେ। ତ କେବିର ଫୁଲ୍ ନେମ୍ ହେଉଛି କିଲୋ ବାଇଟ୍ କେବି, ବୁଝିପାରିଲେ? ତାପରେ ଯିବା 14 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା, 1 KB equal to, 1 KB କେତେ ହୋଇଥାଏ ପିଲେ? ନା 1000 ବାଇଟ୍, ନା 1024 ବାଇଟ୍, ନା 1 MB, ନା ନନ୍। ତ ରାଇଟ୍ ଆନ୍ସର୍ is the ନା 1024 ବାଇଟ୍, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 15। ଭିଡ଼ିଓକୁ ଲାଇକ୍ କର, ଯେଉଁ ପିଲାମାନେ ଭିଡ଼ିଓକୁ ଲାଇକ୍ କରୁନ, ଲାଇକ୍ କର। ଦେଖ, ପଚାରିଲା, how many type of memory are there? ନା ମେମୋରି କେତେ ଟାଇପ୍ର ପଚରାଯାଇଛି, ବୁଝିପାରିଲେ ତ? 1, 2, 3, 4. Right answer is the B, memory ଦୁଇ ଟାଇପ୍ର ଅଟେ। 16 ନମ୍ବର କ୍ୱେଶ୍ଚିନ୍ ଦେଖ ନା, which of the following is the example of କ'ଣ ଏଇଟା ଭୋଲାଟାଇଲ୍ ମେମୋରି? ଯେଉଁ ଭୋଲାଟାଇଲ୍ ମେମୋରିର ଏକ୍ଜାମ୍ପଲ୍ କ'ଣ ହୋଇଥାଏ ସେ ପଚାରିଛି। ପ୍ରାଇମରୀ ନା ସେକେଣ୍ଡାରୀ ନା ରାମ୍ ନା ରୋମ୍? ତ right answer is the ROM। ସମସ୍ତେ ହେତୁ ରଖ, ଏମିତି ହିଁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ। 17 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଆସୁଛି। RAM stand for dash. ରାମ୍ର full name କ'ଣ ସେ ପଚାରିଛି, ବୁଝିପାରିଲେ ତ? ରିଡ୍ ଏକ୍ସେସ୍ ମେମୋରି ନା ର୍ୟାଣ୍ଡମ୍ ଏକ୍ସେସ୍ ମେମୋରି ନା ବୋଥ୍ 1 ଆଣ୍ଡ 2 ନା ନନ୍। ତ right answer is the random access memory ହେବ, ଠିକ୍ ଅଛି। ସମସ୍ତେ ହେତୁ ରଖ। ତାପରେ ଯିବା 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯେଉଁମାନେ ଭିଡ଼ିଓକୁ ଖାଲିରେ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଡେଲି କ୍ଲାସ୍ ହେବ। ନା, which of the following is the example of input device? ଯେଉଁ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ପଚରାଯାଇଛି ଏଠି। ଇନପୁଟ୍ ଡିଭାଇସ୍ କିବୋର୍ଡ଼ ହେବ ନା ମାଉସ୍ ନା ସ୍କାନର ନା ଅଲ୍ ଅଫ୍ the above? ତ right answer is the all of the above. ଯେଉଁ ଏକ୍ଜାମ୍ପଲ୍ ଅଫ୍ ଇନପୁଟ୍ ପଚାରିଲା ନା, ସ୍କାନର, ମାଉସ୍ ଏସବୁ ଗୋଟେ କ'ଣ କିୱାର୍ଡ଼ ଇନପୁଟ୍ ଡିଭାଇସ୍, ବୁଝିପାରିଲେ ତ? Right answer is the all of the above. 19 number question ଦେଖ, CPU consist of dash. ମାନେ ସିପିୟୁରେ କ'ଣ କ'ଣ ଥାଏ ସେ ପଚାରିଲା। ସିପିୟୁର ଦୁଇଟା ପାର୍ଟ ଅଟେ, ଆପଣମାନେ ଜାଣିଛନ୍ତି, ALU ଆଉ କ'ଣ CU, ନା ରମ୍ ନା ରମ୍ ALU ନା ରମ୍ CU ହେବ। ତ right answer is the ALU plus CU, ଠିକ୍ ଅଛି। ତାପରେ ଦେଖିବା 20 ନମ୍ବର କ୍ୱେଶ୍ଚିନ୍କୁ। ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ପିଲେ, ସବସ୍କ୍ରାଇବ୍ କରିଦିଅ, ଡେଲି କ୍ଲାସ୍ ହେବ, ଠିକ୍ ଅଛି। ଯେଉଁମାନେ ବି ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେବେ, ସେମାନଙ୍କର ନାଁ ମୁଁ ଆନାଉନ୍ସମେଣ୍ଟ କରିବି ନେକ୍ସଟ ଭିଡ଼ିଓରେ। ଦେଖ, 20 number question, which of the following is not component of computer system? ଏହି ଯେଉଁ ଅପସନ୍ ମାନଙ୍କ ମଧ୍ୟରୁ କେଉଁଟା କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନାହିଁ ସେ ପଚାରିଛି। ନା ଇନପୁଟ୍ ଡିଭାଇସ୍ ନା ମେମୋରି ନା ଷ୍ଟେପର ମୋଟର ନା ନନ୍। ତ ରାଇଟ୍ ଆନ୍ସର୍ is the କ'ଣ ହେବ? ଷ୍ଟେପର ମୋଟର ପିଲେ, ହେଲା। ସମସ୍ତେ ହେତୁ ରଖ। ଯେଉଁମାନେ ଭିଡ଼ିଓ ମାନେ ଚ୍ୟାନେଲକୁ ନୂଆ ଆସି ଦେଖୁଛ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲେ। ତାପରେ ଦେଖ ନା, which of the following is the valid measurement unit of memory? ମାନେ କେଉଁ ବି ମେମୋରିକୁ ମାପିବା ବା କେଉଁ ଭ୍ୟାଲିଡ୍ ଯେଉଁ ମେଜରମେଣ୍ଟ ୟୁନିଟ୍ ଅଟେ ସେ ପଚାରିଛି। KB, MB, GB, all of the above. ତ ରାଇଟ୍ ଆନ୍ସର୍ କ'ଣ ନା KB, MB, GB, ବୁଝିପାରିଲେ ତ? ସେଥିପାଇଁ ରାଇଟ୍ ଆନ୍ସର୍ ହେଲା ଅଲ୍ ଅଫ୍ the above, ଯେଉଁ ମେଜରମେଣ୍ଟ କରାଯାଏ। ତାପରେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ ନା, how many arrow key ହେଲା କିସ୍ ନା ଆର୍ ଇନ୍ କିବୋର୍ଡ଼? କିବୋର୍ଡ଼ରେ ନା କେତେଟା ଏରୋ ଥାଏ ସେ ପଚାରିଛି, ବୁଝିପାରିଲେ? 1, 2, 3, 4 arrow, ଯେଉଁ ଏରୋ କି କେତେଟା ଥାଉଛି? ତ ଲ୍ୟାପଟପ୍ରେ ବି ମାନେ ଚାରୋଟି ହିଁ ଥାଏ, ବୁଝିପାରିଲେ ତ? Right answer is the four, option D is the right answer. ତାପରେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଭିଡ଼ିଓକୁ ଯେଉଁମାନେ ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିଦିଅ, ଠିକ୍ ଅଛି। ତ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ଦେଖିବା, 3 number, 23 number, how many keys are on keyboard? ଆମର ଯେଉଁ କିବୋର୍ଡ଼ରେ ମାନେ କେତେଟା ମାନେ କିସ୍ ଥାଏ ସେ ପଚାରିଛି। 101, 102, 103, 104। ତ 104 right answer ହେବ, କିନ୍ତୁ ବଟ୍ ଆଉ କେତେଟା କମ୍ପ୍ୟୁଟରରେ 101 ଥାଏ, 107 ଥାଏ ଏବଂ 110। ତ ଯଦି ଏମିତି କ୍ୱେଶ୍ଚିନ୍ ଆସେ, ଟିକେ କନଫ୍ୟୁଜ୍ ହେବେନି, 104 ଲେଖି ଆରାମସେ ଆସିବେ। ଠିକ୍ ଅଛି। 24 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ଆସିଛି। ଭିଡ଼ିଓକୁ ଲାଇକ୍ କର ପିଲେ, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଦେଖ ନା, the list of ନା coded instruction in computer is called dash. ଯେଉଁ କମ୍ପ୍ୟୁଟରରେ ଯେଉଁ ଲିଷ୍ଟ ଅଫ୍ କୋଡ୍ ଇନଷ୍ଟ୍ରୁମେଣ୍ଟକୁ ମାନେ କ'ଣ କୁହାଯାଏ ସେ ପଚାରିଛି, ବୁଝିପାରିଲେ? ଆଲଗୋରିଥିମ୍ ନା ଫ୍ଲୋ ଚାର୍ଟ ନା କମ୍ପ୍ୟୁଟର ପ୍ରୋଗ୍ରାମ ନା ନନ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ଯେଉଁଟାକୁ ଆମେ କମ୍ପ୍ୟୁଟର ପ୍ରୋଗ୍ରାମ କହୁଛେ, ବୁଝିପାରିଲେ? ଯେଉଁ ଇନଷ୍ଟ୍ରକ୍ସନଟାକୁ କ'ଣ କହୁଛେ? Computer program. 25 number question ଦେଖ। The part of CPU which perform all the mathematical ହେଲା ଅପରେସନ୍ ନା ସିପିୟୁର କେଉଁ ପାର୍ଟ ମାନେ ଯେଉଁଠି ମ୍ୟାଥମେଟିକାଲ ପ୍ରଫେସନ୍ କରାଯାଇଥାଏ ବା ଏହାକୁ କ'ଣ କୁହାଯାଏ? CU, memory, ALU, register. ତ right answer is the ALU. ସମସ୍ତେ ହେତୁ ରଖ ହେଲା। ତାପରେ ଯିବା 26 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା ଏକ୍ଜାମ୍ପଲ୍ ଅଫ୍ ହାର୍ଡ଼ୱେର୍। ହାର୍ଡ଼ୱେର୍ର ମାନେ ସେ ଗୋଟେ ଏକ୍ଜାମ୍ପଲ୍ ପଚାରିଛି। କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ମାନେ ଯେଉଁଟାକୁ ଆମେ ଛୁଇଁ ପାରିବା ସେଇଟା ଗୋଟେ ମାନେ କ'ଣ ହାର୍ଡ଼ୱେର୍। କିବୋର୍ଡ଼କୁ ଛୁଇଁ ପାରୁଛେ, ମାଉସ୍କୁ ଛୁଇଁ ପାରୁଛେ, ପ୍ରିଣ୍ଟରକୁ ଛୁଇଁ ପାରୁଛେ, ତ ଯେଉଁ ଟଚ୍ କରିପାରୁଛେ ନା। ତ right answer is the D, all of the above, hardware, ବୁଝିପାରିଲେ? ତାପରେ ଯିବା 27 ନମ୍ବର କ୍ୱେଶ୍ଚିନ୍କୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କର ଭିଡ଼ିଓକୁ, ଠିକ୍ ଅଛି? ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆପଣମାନଙ୍କର ବହୁତ କ୍ଲାସ୍ କରିବାର ଅଛି। ତ ଦେଖନ୍ତୁ 27 number question ନା how many types of ନା software are dash. Software କେତେ ଟାଇପ୍ର ହୋଇଥାଏ ସେ ପଚାରିଛି। 1, 2, 3, 4। ତ ରାଇଟ୍ ଆନ୍ସର୍ ନା system software and application software, ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଫିଫୋ ଷ୍ଟାଣ୍ଡ ଫର୍, ମାନେ ଫିଫୋର ଫୁଲ୍ ନେମ୍ କ'ଣ ସେ ପଚାରିଲେ। First enter first opening, first in first out, first instruction, first operation, none. ତ right answer is the first in first out. ସମସ୍ତେ ହେତୁ ରଖ, FIFO stand for first in first out. Two, option 2 is the right answer, first in first out, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ ପିଲେ। ତାପରେ ଦେଖିବା 29 ନମ୍ବରକୁ। ALU is the part of memory. ALU ମେମୋରିର ଯେଉଁ ପାର୍ଟ ଅଟେ କି ପଚରା ଯାଇଛି ସେ। ଟ୍ରୁ ନା ଫାଲ୍ସ ନା ବୋଥ୍ ନା ନନ୍? ALU ମେମୋରିର ପାର୍ଟ ଅଟେ କି ପଚାରିଛି ସେ। ALU ହେଉଛି କ'ଣ? ସିପିୟୁର ପାର୍ଟ ଆପଣମାନଙ୍କୁ କହିଛି। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଫଲ୍ସ, ଠିକ୍ ଅଛି। ଦେଖିବା 30 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଇଦେଉଛି, 30ଟା କ୍ୱେଶ୍ଚିନ୍ କରିଛି। ଟାଇପ୍ସ ଅଫ୍ ରାମ୍, ଟାଇପ୍ସ ଯେଉଁ ରାମ୍ ମାନେ କେତେ ଟାଇପ୍ର ସେ ପଚାରିଛି। SRAM, DRAM, both, none. ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଏହାର ଆନ୍ସର୍ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାମ ଆନାଉନ୍ସମେଣ୍ଟ କରିବି। ତା ସହିତ ନେକ୍ସଟ କ୍ଲାସ୍ କ'ଣ କରିବା, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ DM କରନ୍ତୁ। ରହୁଛି, ଜୟ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।